ବିଜେପି ବିଧାୟକଙ୍କ ଗାଡିକୁ ବୋମାମାଡ,ସନ୍ଦେହରେ ବିଜେଡି ଯୁବନେତା ରାଜା ଚକ୍ର ନାଁରେ ପୁଣି ସଙ୍ଗୀନ ଅଭିଯୋଗ। ବୈଠକ ସାରି ଘରକୁ ଫେରୁଥିବା କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହା ପଛରେ ବିଜେଡି ଯୁବନେତା ରାଜା ଚକ୍ରର ହାତ ଥିବା ଅଭିଯୋଗ ହୋଇଛି। ଟାଉନ ଥାନା ମାଣ୍ଡୁଆ ଅରଡେଇ ନଦୀ ନିକଟରେ ଏକ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମା ଫିଙ୍ଗିଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ମୋହନ ମାଝୀ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି।
ଆଜି 11ଟା ବେଳେ ଆମର ଶିକ୍ଷା ବିକାଶ ସମିତିର ଯେଉଁ ଉତ୍ତର ସମ୍ଭାଗ କାର୍ଯ୍ୟାଳୟ ଅଛି, ମଣ୍ଡୁଆର ଯେଉଁ ଅରଡ଼େଇ ବ୍ରିଜ୍ ଅଛି ତା ଡାହାଣ ପଟେ ଯେଉଁଠି 120 ବାଟାଲିଆନ୍ ଅଛି, ତା ସାଇଡ଼୍ରେ କରି ଯେଉଁ ସମ୍ଭାଗ କାର୍ଯ୍ୟାଳୟ ଅଛି, ସେଠି ଭାରତୀୟ ମଜଦୁର ସଂଘର ରାଜ୍ୟସ୍ତରୀୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ମୋତେ ସେଠି ଅତିଥି ହିସାବରେ ସେମାନେ ଡାକିଥିଲେ ଏବଂ ମୁଁ ମଧ୍ୟ 11ଟା ବେଳେ ଜଷ୍ଟ ସେଠି ଯାଇକି ମୁଁ ପହଞ୍ଚିଥିଲି। ଏବଂ 11ଟାରେ କାର୍ଯ୍ୟକ୍ରମ 11:40ରେ ସରିଲା ପରେ ମୁଁ ଜଷ୍ଟ ବାହାରିବା ସମୟକୁ ଜଷ୍ଟ 12ଟା ପାଖାପାଖିରେ, ଏକ୍ଜାକ୍ଟଲି 12ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଥିଲା, ସେ ସମୟରେ ଯେତେବେଳେ ମୁଁ ବାହାରିଲି, ମେନ୍ ରୋଡ଼କୁ ଉଠିବା ସମୟରେ ଗୋଟିଏ ହୁଣ୍ଡା ସାଇନ୍ରେ 2 ଜଣ ଦୁର୍ବୃତ୍ତ ବା 2 ଜଣ ଲୋକ ଆସିଲେ, କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା, 5.5 ଫୁଟର ପିଲା। ସେ ଓହ୍ଲେଇକରି ଗୋଟିଏ ବମ୍ ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହେଇଛି, ବହୁତ ଜୋର ଶବ୍ଦ ହେଲା। ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉ ଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ମୋର ଗାଡ଼ି ସାମ୍ନା ପଟଟା ଡ୍ୟାମେଜ୍ ହେଇଛି। ଏବଂ ଆମେ ପାଟିତୁଣ୍ଡ କରିବା ଭିତରେ ମୋର ଯିଏ PSO ଥିଲେ, ପ୍ରାଇଭେଟ୍ ସିକ୍ୟୁରିଟି ଯିଏ, ସରକାରୀ ସିକ୍ୟୁରିଟି ଯିଏ PSO ଥିଲେ, ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ମଧ୍ୟ ଦୌଡ଼େଇଲା। ଦୌଡ଼ିବା ଫଳରେ ସେମାନେ ହୁଣ୍ଡା ସାଇନ୍ ଗାଡ଼ିରେ ଷ୍ଟାର୍ଟ ମାରିକିରି ସେମାନେ ନରଣପୁର ଆଡ଼କୁ ଯିବା ଭିତରେ ନରଣପୁର ଆଗରେ ଯେଉଁ ହଳଦିଆ ଟାଙ୍ଗିରି ଅଛି, ସେ ପେଟ୍ରୋଲ ପମ୍ପରେ you turn କରି ସେମାନେ ରେଲୱେ ଷ୍ଟେସନ ଆଡ଼କୁ ଗଲେ ଏବଂ ରେଲୱେ ଷ୍ଟେସନ ସାମ୍ନାରେ ଆମେ ତାକୁ ପହଞ୍ଚାଇ ଦେଇଥିଲୁ, ଫଲୋ କରିଥିଲୁ, କିନ୍ତୁ ସେଠି ହମ୍ପସ ଏବଂ ନ୍ୟାରୋ ରାସ୍ତା ଥିବା କାରଣରୁ ସେମାନେ ରାସ୍ତାକୁ ବି ଛାଡ଼ିଲେ ନାହିଁ, ବନ୍ଦ କରିଦେଲେ। ଏବଂ ତା ପିଛା ପିଛା ଯେତେବେଳେ ଆମ ଗାଡ଼ି ଟିକେ ଜଷ୍ଟ ଟିକେ ସ୍ଲୋ ହେଲା, ସେମାନେ ରେଲୱେ ଷ୍ଟେସନ ଆଗକୁ ଯାଇକରି you turn କରି ପଛପଟେ ଯେଉଁ ଗାଁ ଅଛି, ଯେଉଁ ବଡ଼ବିଲ ଗ୍ରାମ, ସେ ବଡ଼ବିଲ ଗ୍ରାମ ରୋଡ଼ ଦେଇକରି ସେମାନେ ପୁନର୍ବାର ମଣ୍ଡୁଆର ଭିତରେ ପ୍ରବେଶ କରିକିରି ବର୍ତ୍ତମାନ ସହର ଭିତରେ ସେମାନେ ପ୍ରାୟତଃ ଥିବେ।
ବିଧାୟକଙ୍କ ଉପରକୁ ବୋମାମାଡ଼, ଅଳ୍ପକେ ବଞ୍ଚିଲେ ବିଜେପି ବିଧାୟକ, ଗାଡ଼ିକୁ ପିଛା କଲେ, ବୋମା ଫିଙ୍ଗିଲେ। ବିଜେଡି ଯୁବନେତା ରାଜା ଚକ୍ର ଏଭଳି ସାଂଘାତିକ ଘଟଣା ଘଟାଇଥିବା ସିଧାସଳଖ ଅଭିଯୋଗ ହୋଇଥିବା ବେଳେ ବିଧାୟକଙ୍କ ଜୀବନ ନେବାକୁ କିଏ ଉଦ୍ୟମ କରୁଥିଲା ପୁଲିସ ତାର ତଦନ୍ତ କରୁଛି। ତେବେ ବିଧାୟକ, ତାଙ୍କ ଡ୍ରାଇଭର ଓ ସୁରକ୍ଷାକର୍ମୀ ଏକ ବଡ଼ ବିପଦରୁ ଆଜି ବଞ୍ଚି ଯାଇଛନ୍ତି। ତେବେ ବିଧାୟକଙ୍କ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି।
ବିଦ୍ୟାଧର ମହାନ୍ତ।
ଆଜି କ'ଣ ହେଇଛି? କୋଉ ପାଖରେ ଯୋଉ ବୋମା ମାଡ଼ ହେଲା, କୋଉ ପାଖରେ ହେଲା, ଆଉ କ'ଣ ଚେଷ୍ଟା କରିଥିଲେ ଆପଣ?
ଆମର ବାଟାଲିୟନରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚିଲୁ, ରାସ୍ତାକୁ ଉଠିନୁ। ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲା ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡ଼ସ୍ ନରଣପୁର ଲାଇନ୍ ଗଲେ।
ଅଣଓସାରିଆ ରାସ୍ତାରେ ଅଭିଯୁକ୍ତ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ପୁଲିସ ସେମାନଙ୍କୁ ଖୋଜୁଛି। ତେବେ ପ୍ରଶ୍ନ ଉଠୁଛି, ବିଧାୟକଙ୍କୁ ହତ୍ୟା କରିବାକୁ କିଏ କରୁଛି ଷଡ଼ଯନ୍ତ୍ର? ବିପଦରେ କି ବିଧାୟକଙ୍କ ଜୀବନ? ଯେଉଁ ସମୟରେ ରାଜ୍ୟ ରାଜନୀତିରେ ବିଜେପି ତରଫରୁ ମୋହନ ମାଝୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଉଠାପକା କରୁଛନ୍ତି, ସେହି ସମୟରେ ମୋହନଙ୍କ ଜୀବନ ନେବାକୁ କିଏ ଚେଷ୍ଟା କରୁଛି? ଆଜି ହୁଏତ ମୋହନଙ୍କ ଜୀବନ ବଞ୍ଚିଯାଇଛି, ହେଲେ ଏଭଳି ବିପଦର ସାମ୍ନା କରିଥିବା ମୋହନଙ୍କ ଜୀବନ ସୁରକ୍ଷିତ ତ? ବିଧାନସଭାରେ ଲକ୍ଷ ଲକ୍ଷ ଲୋକଙ୍କ ପ୍ରତିନିଧି ସେ, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ତାଙ୍କୁ ଭୋଟ ଦେଇ ଜିତାଇଛନ୍ତି। ଗଣତନ୍ତ୍ରରେ ଅହିଂସାର ପାଠ ପଢ଼ାଯାଉଥିବା ବେଳେ ରାଜନୀତିରେ ଏଭଳି ହିଂସାକାଣ୍ଡ ଯିଏ ବି ଘଟାଉ, ପୁଲିସ ତୁରନ୍ତ ତାକୁ ବାନ୍ଧିବା ଏବେ ଜରୁରୀ ହୋଇଛି। Bureau report, Swadhikar news.